ଖାଇଦେ ପାଗଳ। ବାନ୍ତିଟା କିଏ କରିଛି? ହେଁ ମାମା। ହଉ, ଖାଇଦେ, ଖାଇଦେ, ଖାଇଦେ। ଓ ଏମିତି ଭାଗ୍ୟ କାହାର ଅଛି, ମଙ୍ଗଳବାର ବୋଲି ଆଜି ସାଦା ଭାତକୁ ଆଳୁ ଭର୍ତ୍ତା, ତା ସାଙ୍ଗକୁ ଡାଲି ପାଣି ହେଇଛି। ହେଲେ ତଣ୍ଟିରେ ତ ନ ଯାଉଛି ରେ, କିସ କରିବା ଭାଇ ମନ ତ ଭାଗ୍ୟ ଖରାପରେ ମନକୁ ଆଦରି ଆମେ ଖାଇଦବାରେ ଧନ। ଏମିତି ଭାଗ୍ୟ କାହାର ଅଛି, ଆଜି ମଙ୍ଗଳବାର ବୋଲି ସାଧା ଭାତକୁ ଆଳୁ ଭର୍ତ୍ତା ଡାଲି ପାଣି ହେଇଛି। ତ ଆପଣମାନଙ୍କର କାହାର ହେଇଛି କମେଣ୍ଟ କରିବେ। ଭାଇ କହିଲେ ଦେଖି ଆଗ ପଟଟା ଭଲ ଅଛି, କିନ୍ତୁ ପଛଟା ମାନେ ଆଗକୁ ଦେଖିଲେ ଯେମତା ପଛକୁ ଦେଖିଲେ ସେମତା, କିନ୍ତୁ ଏଠି ଟିକେ ଉଲ୍ଟା ହେଇଛି, ପଛରେ ଭଲ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ହସୁଛି କେମିତି ଏଠି ମାମା, ତା ମାମା ହେଉଛି ଶିଖେଇ ଦେଇଛି, ମାନେ ଫାଡ଼ି ଫୁଡ଼ି ଦେ। ଆପଣମାନେ ବିଶ୍ୱାସ କରିପାରିବେନି, ସେ ଦୃଶ୍ୟ ବି ଦେଖିପାରିବେନି। ଦେଖନ୍ତୁ, ବଢ଼ିଆ ଅଛି ନା? ବର୍ତ୍ତମାନ ଗେଞ୍ଜିଟି ପୁରା ନୂଆ ଅଛି, କିନ୍ତୁ
କଣ?
ଏ ଦୃଶ୍ୟଟା ଦେଖେଇତେ ଟିକେ ନାଜ ମାନୁଛି। ତଥାପି ଦେଖେଇବି।
ମୁଁ ଜାଣିନି କଣ ଏତେ କଥା।
ଦେଖିବେ, ଦେଖିବେ। ଆଗଟା ତ ଭଲ ଅଛି, ପଛ ଦେଇ କ'ଣ ଅଛି? ମା ଝିଅ ବର୍ତ୍ତମାନ ମୋତେ ଅଫେନ୍ସ କରୁଛନ୍ତି। ଛି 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 ଛି, ନାଜ ହଳ ନାହିଁ, ଚିରା ଗେଞ୍ଜି ପିନ୍ଧୁଛ। ଖାଇଛି ନା ଛଞ୍ଚିକି ରଖିଦିନେ ପୁଅ ଝିଅ ମାନେ ଖାଇବେ ଆଉ ପିଠି ଉପରେ ଦୁଇଟା ନଦିବେ। ଏଇ ଦେଖନ୍ତୁ ଝିଅ ବର୍ତ୍ତମାନ କ'ଣ କରୁଛି, ଦେଖ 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 ଦେଖ। ଏବେ ଆରମ୍ଭ ହେଲା। ଦେଖନ୍ତୁ, ବର୍ତ୍ତମାନ ପୁରା ଚିରି ସାରିଲାଣି।
ଭାତ କେତେ?
ବାସ୍। ଦେଖନ୍ତୁ, ବର୍ତ୍ତମାନ ମଙ୍ଗଳବାର ଆଜି ଖାଇବା କ'ଣ ହେଇଛି, ମାନେ ପୁରା ସାଧା ଆଇଟମ୍। ଏଠି ଆଳୁ ଭର୍ତ୍ତା ଅଛି, ଡାଲି ଅଛି, ଭାତ ଅଛି। ଏ ଆଳୁ ଭର୍ତ୍ତା ଟିକେ ପଡ଼ିବ ଭଲ ଭଲ ଜିନିଷ। ପାମ୍ପୁଡ଼ିଟା ପକେଇଲେନି, ଦେଇତେ ଭାରି ବାଧୁଛି ୟାଙ୍କୁ। ହ୍ୟାଲୋ, ହଉ, ପାମ୍ପୁଡ଼ି ବର୍ତ୍ତମାନ ପଡ଼ିଲା। ଯେତିକି ମୋତେ ହେରସ କରୁଛ ତମେ ମା ଝିଅ, କର କର କର। ଏ ଗେଣ୍ଟା ଚିଲ୍ଲା ଯୋଉ ଗେଞ୍ଜି ଦବ କିଏ?
ବେନି ନାନୀ ଦେଇଛି, ପିନ୍ଧୁନ।
ବେନିୟନଟା ଦେଇଦେଇଛି ବୋଲି ବେନିୟନଟା ଗେଞ୍ଜିଟା କିଏ ଦବ? ଗେଞ୍ଜିଟା ଚିଲ୍ଲ କାଇଁ? ମୋର ତ ସେ ଗେଞ୍ଜି ଆଉ ଢେର ଦିନ ଯାଇଥାନ୍ତା।
ଗେଞ୍ଜି ମୁଁ ଚିରି ନାହିଁ।
ଆଉ କିଏ ଚିଲ୍ଲା?
ଯିଏ ଚିରିଛି ସିଏ ଆଣିଦବ।
କିଏ ଚିଲ୍ଲା କନି? ତମେ ବା ପଛପଟେ ସବୁ ଥିଲ, ଚିଲ୍ଲ।
ମୁଁ ତମର ହାତ ମାରି ଚିରିଛି।
ଆଉ ହାତ ମାରିଲନି, ଚିଲ୍ଲନି, ଖାଲି ଚିରିଗଲା। ହୁଁ, ଆକ୍ଚୁଆଲି ସତ କଥା ଭାଇ, ଭଲ ଖାଅ, ଭଲ ପିନ୍ଧ, ଭଲ ରହ। ତ ଆପଣମାନେ ଭାବୁଥିବେ କାହିଁକି, ଆକ୍ଚୁଆଲି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ପେଟକୁ ନ ଖାଇକି ଆଉ ଚିରା ପଟା ପିନ୍ଧିକି ଶେଷ ମୁହୂର୍ତ୍ତରେ ଆମେ କ'ଣ ନେଉଛନ୍ତି? କିଛି ନେଉନାହାନ୍ତି।
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା। ଢୁକ ଢୁକ ଢୁକ, କିଛି ହବନି, ଢୁକ।
ସେଥିପାଇଁ କଞ୍ଜୁସ ହେବାର କିଛି ଆବଶ୍ୟକ ନାହିଁ।